ମାକୁ ଇଚ୍ଛା ହଉନି ରୋଷେଇ କରତେ। ମୁଁ କହିଲା କିଛି ଦରକାର ନାହିଁ, ଖାଲି ଅଣ୍ଡା ଗୋଟେ କରିଦେ।
ମନା କଲା କିଏ?
ନମସ୍କାର।
ମୋ ବୋଉ କଥା ତମ।
ଏବେ ଯିବା ନା, ଚାଲ। ଲୋ ମେଚଗଡ଼ା ଯାଉଛି ମୋ ବାପ ଘର ବୁଲି ହୋଟି। ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆକ୍ଚୁଆଲି ଦେଖନ୍ତୁ, ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ମାନେ ଲାଉଡ଼ଲି କହିପାରିବିନି, ଜୋରରେ କହିପାରିବିନି। ଦେହ ଭଲ ନହେଲେ ରିଜନ୍ ହେଲା, କାଲି ଗୋଟେ ବାହାଘର ଯାଇଥିଲି ରାତିରେ ଆମର ଚାନ୍ଦବାଲି ତିହିଡ଼ି ସାଇଡ଼୍ରେ। ତ ବହୁତ ଦୂର ଯାଇଥିଲି। ଆସି ଗୋଟେ ସାଙ୍ଗ ପିଲା, ମାନେ ସାଙ୍ଗର ଭାଇ ବାହାଘର ଯାଇଥିଲି। ଆଇଲା ବେଳକୁ ସକାଳୁ ମିନିମମ୍ 5ଟା ପାଖାପାଖି ହେଇଗଲା। ତ 5ଟା ଆସିଲି ଆଉ ବ୍ଲଗ୍ ବି ବନେଇ ପାରିଲିନି, ବହୁତ ବ୍ୟସ୍ତରେ ରହିଗଲି। ତ ମୋ ଦେହ ବହୁତ ବଥା, ମାନେ ଦେହ ହାତ ଏତେ ମାନେ ଟାୟାର୍ଡ଼ ହେଇଛି ନା, ମାନେ ଉଠି ପାରୁନି, ବସି ପାରୁନି, ଖାଇତେ ବି ଇଚ୍ଛା ହେଉନି। ଦେନ୍ ବେବି ବି ଘରେ ନାହିଁ, ତାକୁ ନେଇ ଛାଡ଼ି ଦେଇ ଆସିଛି ତା ମାମୁଁ ଘରେ। ତା ମାମୁଁ ଘରେ ଯାଇଛି ବୁଲତେ, ତ ଘରେ ଆଜି କେହି ନାହିଁ, ସିଏ ମା ମୁଁ କେବଳ ଅଛୁ। ଆଉ ମା ଦେହଟା ବି ଅସୁସ୍ଥ ରହୁଛି। ତ ବର୍ତ୍ତମାନ ପାଇଁ ମା ଆମର ସନ୍ଧ୍ୟା ହେଇଗଲାଣି, ମା ତଳେ ବସିଛନ୍ତି, କ'ଣ କରୁଛନ୍ତି ଯେ ତାଙ୍କ କତିକି। ଏଣୁ ତାଙ୍କ କ'ଣ ଖାଇବା ବୋଲି କହୁଥିଲେ, ତ ମାର୍କେଟ ଯିବି, ମାର୍କେଟ ଯାଇକି କିଛି ଖାଇବା ନେଇକି ଆସିବି, ଅଣ୍ଡା ବି ଆଣିବି। ତ ଆଣିଲା ପରେ ମା ଆଜି ରୋଷେଇ କରିବେ। ଆଉ ବେବି ନାହିଁ ମାନେ ରୋଷେଇ କରିବେ କି, ମୁଁ ତ ଶିଖିନାହିଁ, ତ ମା କରିବେ। ତ ଆଜି ମା ପୁଅ ଯାହା ମିଶିକି ପାରିବୁ କରିବୁ। ଆଉ ଦେଖିବା କ'ଣ ହେଉଛି। ମୋ ଦେହ ତ ଭଲ ଲାଗୁନି, ଭିଡ଼ିଓ ବନେଇତେ ଇଚ୍ଛା ହେଉନି ଟୋଟାଲି। ଦେଖନ୍ତୁ, ମାନେ ମୋ ମୁହଁ ଫୁହ ସବୁ ମାନେ ଶୁଖି ଯାଇଛି ପୁରା, ଆଖି ଫାଖି ପୁରା ଗୁଳି ଅନିଦ୍ରା ହେଇକି। ଦେହଗୁଡ଼ା ବହୁତ ପେନ୍ ହେଉଛି, ବହୁତ ଟାୟାର୍ଡ଼ ବି ଲାଗୁଛି, କମ୍ଫର୍ଟେବଲ୍ ବି ହେଇପାରୁନି ମାନେ ଭିଡ଼ିଓ ବନେଇବା ପାଇଁ। ତ ବାସ୍ କ'ଣ କରିବି, ଆଉ ଚାଲନ୍ତୁ ଦେଖିବା। ଆଉ ହଁ, ଆଉ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ମୁଁ ଡେଲି ଭିଡ଼ିଓ ବି ଆଣିପାରୁନି, ଯେଉଁମାନେ ଡେଲି ଭିଡ଼ିଓ ଆଣୁଛନ୍ତି, ଆଉ ମୁଁ ଟ୍ରାଏ କରେ, ବଟ୍ ମୁଁ ଆଣିପାରେନି। ଆଗରୁ ଆଣୁଥିଲି, ଏବେ ଟିକେ ବ୍ୟସ୍ତ ରହୁଛି, ଆଣିପାରୁନି, ଆଉ ଡେଲି ଭିଡ଼ିଓ ବି ବନେଇ ପାରୁନି, କ'ଣ କରିବି? ସେଥିପାଇଁ ଆମ୍ ସୋ ସରି। ମିନିମମ୍ 2 ଦିନ 3 ଦିନ ଥରେ ଭିଡ଼ିଓ ଆସୁଛି, କ'ଣ କରିବା? ତ ସେଥିପାଇଁ ମୋତେ କ୍ଷମା କରିବେ। ଆଣ୍ଡ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ରୋଷେଇ କିଛି ହେଇନି, ଭାବିଲି ରୋଷେଇ ଫୋଷେଇ କରି, ତ ରୋଷେଇ କଲିନି। ବାସ୍ କ୍ଷୀର ଖାଲି ଟିକେ ଗରମ କରିଦେଇଛି। କ୍ଷୀରଟା ଦେଇଯାଇଥିଲେ କ୍ଷୀର, ତ ମାଆକୁ ମୁଁ କହିଲି କ୍ଷୀର ଟିକେ ଗରମ କରିଦେବି। ଏଠି କ୍ଷୀର ଗରମ କରି ରଖି ଦେଖନ୍ତୁ, କ୍ଷୀର ପୁରା ଗରମ ହେଇକି ଅଛି। କ୍ଷୀର ମା ମୁଁ ଖାଉ ରାତିର। ଗରମ ବି ବହୁତ ସାରା ହେଉଛି, ମାନେ ରାତିର ବର୍ଷା ହେଉଛି, କେତେବେଳେ ହେଉନି, ତ ଗରମ ପ୍ରବଳ ହେଉଛି। ନା କହିଲା ଖାଇବ ବୋଲି, ତାପରେ ନେଇଯାଇନି। ଆଉ ଡାଲି ବରାଟା ଗରମ ଗରମ ଖାଲା, ଗରମ ଗରମ ନେଇଯାଇନି। ଲଗେଇ ଖାଲି ଝୋଳ ଲଗେଇ ଖା, ବଢ଼ିଆ ଲାଗିବ। ଖାଲି ଝୋଳ ଲଗେଇ ଖା।
ଘରେ ତାର ବୋଉ ନାହିଁ, ଲୁଚେଇ ସବୁ ଖାଇଦବ। ଆଜି ବେବି ନାହିଁ ନା, ମନ ଖା।
ଦେ ଲଗେଇ ଖା, ମୋର କୋଉଠୁ ସବୁ ରୀତି ରିବାଜ, ତିନିଟା ଖାଇବୁନି, ଦିଟା ଖାଇବୁନି।
ଝୋଳ ଟିକେ ଲଗେଇକି ଖାଇଦେ।
ଆଳୁଟା ନା ମୁଁ ଖାଇବିନି।
ଖାଲି ଆଳୁ।
ଝୋଳ ଲଗେଇ ଖା, ଆଉ ଝୋଳ ଖା, ଭଲ ଲାଗିବ।
ମୋ ତରକାରୀ ଆଳୁ ପଡ଼ିବନି ନା?
ଖାଲି ଝୋଳ ମା, ଆଳୁ ଦେଖ, ଖାଲି ଝୋଳ।
ଦେନା ସୁନା।
ଟିକେ ନାହିଁ ଆଳୁ, ଖାଲି ଝୋଳ। ଭାଇ ମାର୍କେଟ ଯାଇଥିଲି, ମା ପାଇଁ ଦହି ଡାଲି ବରା ଆଳୁ ଖାଇବ ବୋଲି କହିଲା। ମା ନଖ ହାତର ନଖ ନା ଚମ ଗୁଡ଼ାକ, ଚମ ଗୁଡ଼ାକ। ମୋର ପୁତା ନଖ ନା, ପୁତା ନଖର ମା ଚମ ଗୁଡ଼ା କାଟୁଛି। ଖାଉଥାଉ, ଏଗୁଡ଼ା ସବୁ ଅଛି, ଅଧିକା ଅଛି ଆହୁରି। ଗାଇସ୍, ବର୍ତ୍ତମାନ ପାଇଁ ଆସି ଅଣ୍ଡା ପହଞ୍ଚେଇ ଗୋଟେ ଟ୍ରେ ଅଣ୍ଡା ନେଇ ଆସିଛି। ଅଣ୍ଡା ଦର ମାନେ ରେଟ୍ ଆମର ଏପଟର 7 ଟଙ୍କା ଲେଖାଏଁ ଗୋଟା। ମୁଁ ଭାବିଲି ଟ୍ରେ ଗୁଡ଼ାକ କମ୍ ପଡ଼ିବ, କିନ୍ତୁ ଟ୍ରେ ଗୁଡ଼ାକ ହେଲା 90, 190 ଟଙ୍କା। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଅଣ୍ଡା ରେଟ୍ ନିଶ୍ଚୟ ଜଣେଇବେ। ବର୍ତ୍ତମାନ ଅଣ୍ଡା ରଖିବା ପାଇଁ ମା ସଫା କରୁଛନ୍ତି ଫ୍ରିଜ୍ ଗୁଡ଼ାକ। ଏଇଟା ସବୁ ଅଣ୍ଡା ରଖିବା ଜାଗାରେ ଆମର ଅଛି ଲେମ୍ବୁ, ଏଇ ଯେଉଁ ଲଙ୍କା। ତାହେଲେ ଆଉ ଲଙ୍କା ଯେଉଁଠି ରଖନ୍ତି ସେଠି ନ ରଖି ଲେମ୍ବୁ ଅଣ୍ଡା ରଖିବା ଜାଗାର ସେଇଠି ରଖିଦେଇଛି ମୋ ମା। ଗୋଟେ ଫଟା ଅଣ୍ଡା ନାହିଁ, ମୁଁ ବହୁତ କଷ୍ଟରେ ସ୍କୁଟର ନେଇକି ଆସିଛି ଆରାମସେ। ନା ନା, ଫାଟି ନାହିଁ ଗୋଟେ, ମାନେ ମୁଁ ଦେଖି ଦେଖି ନେଇକି ଆସିଛି। ମୋ ମା ଅଣ୍ଡାକୁ ଗୁଣ କରିଦେଲା। ତ ଏଇଟା ସବୁ ପୁରେଇ ଦେ, ପୁରେଇ ଦେ। ଦୁଇଟା ଅଣ୍ଡା ଭାଜି ଦେ, ବାକି ସବୁ ପୁରେଇ ଦେ। मगरी के बाटी में माल पिएंगे।
ରହିତା ମା, ରହିତା, ପଡ଼ିଯିବ, ଦବୁ ଦୁଇଟା ଲେଖା ଦେନା, ପଡ଼ିଯିବ। ୟା ପରେ ପୁରା ଅଣ୍ଡା ମାଡ଼ ହବ। ମାଆକୁ ପଚାରିବା ତା ବୋଉ ନାହିଁ, ସେ କେମିତି ତାକୁ ଲାଗୁଛି, ବେବି ନାହିଁ, କେମିତି ରୋଷେଇ ଲାଗୁଛି। ମାଆକୁ ଇଚ୍ଛା ହଉନି ରୋଷେଇ କରତେ। ମୁଁ କହିଲେ କିଛି ରାନ୍ଧିବା ଦରକାର ନାହିଁ, ଖାଲି ଅଣ୍ଡା ଗୋଟେ କରିଦେ, ଅଣ୍ଡା ଗୋଟେ କରିଦେ, ମୁଁ ଖାଇଦେବି, ଖାଇଦେଇକି ଶୋଇପଡ଼ିବା। ଆଉ ଥିଲା ବେବି କାଁ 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 ହେଇକି ଗଲା ପରେ ପୁରା ଶାନ୍ତି, ଘରଟା ପୁରା ଖାଁ ଖାଁ ଲାଗୁଛି। ଲୁଣ ଅଳ୍ପ ଟିକେ ପକଉଛି, ବେଶୀ ଲୁଣିଆ ହେଲେ ନା କାଢ଼ି ହେବନି, କିନ୍ତୁ ଲୁଣ କମ୍ ହେଲେ ଚଳି ହେବ। ତାର ଏତିକି ଲୁଣ ଥାଉ, ବେଶୀ ଲୁଣିଆ ଭଲ ଲାଗେନି। ମା, ଟିକେ ହଳଦୀ ପକେଇବି ନା? ହଳଦୀ ଅଳ୍ପ ଏତିକି ଦେଖ ଟିକେ, ଦେଖ ଏତିକି ଗଲା। ଟିକେ ଦଉଛି, ବେଶୀ ଦେଲେ ଅଧିକା ହେଇଯିବ ହଳଦୀ। ପୁଣି ହଳଦୀ ପସନ୍ଦ ଦେଖା। ତାପରେ କ'ଣ ପକେଇବି? ଜିରା ନା ଲଙ୍କା ଗୁଣ୍ଡ? ନା ଲଙ୍କା ପକେଇଛୁ କାଟିକି। ଜିରା ଫିରା ପକଉନ୍ତି ନା? ଜିରା ଫିରା ପକଉନ୍ତିନି ନା? କଡ଼ାରେ ତେଲ ପକେଇଦେ ଟିକେ, ବେଶୀ ପକେଇବନି, ଅଳ୍ପ ପକେଇବୁ। ଅଧିକା ତେଲ ହେଲେ ପୁଣି ଅଧିକା ହେଇଯିବ। ଆଉ ଟିକେ ପକା। ହଁ, ତ ଗ୍ୟାସଟା ବଢ଼େଇ ଦଉନୁ, ସାଙ୍ଗେ ଗରମ ହେଇଯିବ।
ଆମ ବୋଉ ତା ମାମୁଁ ଘଟି ପଳେଇଛି।
କାହିଁକି ପଳେଇଛି?
ଆଉ ସେ କହିଲା ମୁଁ ବାପ ଘଟିକି ଯିବି, ମୁଁ ମାମୁଁ ଘଟି ଯିବି, ଯାଇଛି। ଆମର କଣ କରିବୁ, ମା ପୁଅ ଖଣ୍ଡେ ରାନ୍ଧୁଛି ଖାଇ।
ମୋ ମା ମୁଣ୍ଡରେ ତେଲଟା ଏଇଠି ଲାଗିଛି।
ମୋ ଦେହ ଭଲ ନାହିଁ। ମତେ ବି ରାନ୍ଧତେ ଭଲ ଲାଗୁନି ଠିଆ ହେଇକି। ଆଉ ମୋ ପୁଅ ଖାଇବ କ'ଣ, ମୁଁ ଖାଇବି କ'ଣ?
ଏ ଅଣ୍ଡାଟା ରାନ୍ଧି ପକେଇଦେ, ଫେଣ୍ଟି ପକା। ତେଲଟା ଖେଳା, ତେଲଟା ଖେଳା ନା। ଆଉ କିଛି ନାହିଁ ତ, ଖାଲି ଅଣ୍ଡାଟା ଖାଇବି। ପଖାଳ ଭାତକୁ ଅଣ୍ଡା ମାଡ଼। ଗାଇଜ୍, ରାତିରେ ଆଜି ପଖାଳ ଭାତ ସହିତ ଅଣ୍ଡା ଖାଇବା, ତାପରେ ସକାଳୁ ହେବ, ସକାଳ ପରେ ଗରମ ଗରମ ଖାଇବା ଭାତ। ତ ମା ବର୍ତ୍ତମାନ ଭାତ ଖାଇବେନି, ଆଇଁଷ ବି ଖାଇବେନି, ତ ମା ତାଙ୍କ ପାଇଁ ରୁଟି ବନଉଛନ୍ତି। ଦେଖନ୍ତୁ, ଏ ରୁଟି ବନେଇ କିନ୍ତୁ ମୁଁ ପଖାଳ ଭାତ ଖାଇବି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏତେ ସମୟ ପରେ ଉଠିଲି ମୁଁ, ମାନେ କାଲି ରାତିରେ ଟିକେ ଲେଟ୍ ହେଇଗଲା। ଏଣ୍ଡ କାଲି ରାତିରେ ଯେଉଁ ମା ପୁଅ ତ ଦୁଇ ଜଣ ଅଛୁ, ପୁରା ଆରାମସେ ଶୋଇବାର ଅଛି, କିଛି ଟେନସନ୍ ନାହିଁ। ସୋ ଉଠିଲି ବର୍ତ୍ତମାନ, ଲେଟ୍ ଉଠିଲି। ଏଣ୍ଡ ଉଠିଲା ପରେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, କାହିଁକିନା ଆପଣମାନଙ୍କୁ ଦେଖି ନ ଦେଖିଲେ ଗୋଟେ କଥା ଖରାପ ହେବ। ତାପରେ ବେବି ବି ନାହିଁ। ଏଣ୍ଡ ଆଜି ଗୋଟେ କଥା ହେଲା, ବେବି ଆଜି ପଳେଇ ଆସିବ, I think ବେଳ ତା ସହିତ ପଳେଇ ଆସିବ। ମୁଁ ବି ଟିକେ ବାହାଘର ଗୋଟେ ଯିବି, ଗୋଟେ ମ୍ୟାରେଜ୍ ଇନଭିଟେସନ୍ ଆସିଛି। ଗୋଟେ ଯାଇଥିଲି ଅଲରେଡ଼ି, ପୁଣି ଆଉ ଗୋଟେ ମ୍ୟାରେଜ୍କୁ ଯିବା। ତ ଏଇଖିଣା ବାହାଘର ସିଜନ୍ ଚାଲିଛି ବୋଧେ, ସେଥିପାଇଁ ମାନେ ଗୁଡ଼ାଏ ପ୍ରବଳ ମ୍ୟାରେଜ୍ ଇନଭିଟେସନ୍ ଆସୁଛି। ଆଉ ଆଜି ଗୋଟେ ରିସେପସନ୍ ବି ଅଛି, ରିସେପସନ୍ ଯାଇ ନପାରେ, ବଟ୍ ମ୍ୟାରେଜ୍ଟା ଟିକେ ଆଟେଣ୍ଡ କରିବା। ମ୍ୟାରେଜ୍କୁ ଯିବା ପୂର୍ବରୁ ବର୍ତ୍ତମାନ ଯେ ଟିକେ ମା କତିକି, ମା କ'ଣ କରୁଛନ୍ତି ଆଉ ସକାଳୁ ସକାଳୁ ତାଙ୍କ ରୋଷେଇ ସରିଲାଣି କି ନାହିଁ ସେଇଟା ଦେଖିଦେବା। ଏଣ୍ଡ ତାପରେ କ'ଣ ରୋଷେଇ ହେଇଛି ଦେଖିବା। ତାପରେ ଆମେ ବାହାରି ଯିବା, ଫ୍ରେଶ୍ ହେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଉଠିଲି ନିଦରୁ, ମାନେ ବ୍ରସ୍ ବି କରିନାହିଁ, ବ୍ରସ୍ କରିନାହିଁ, ଡାଇରେକ୍ଟ ଭିଡ଼ିଓ ବନା ଷ୍ଟାର୍ଟ କଲି। ତାହେଲେ ଏଇଟା ତ ଗୋଟେ ଇନଫ୍ଲୁଏନ୍ସର ଲାଇଫ୍, ମାନେ ସକାଳୁ ଉଠ, ବ୍ରସ୍ କରିବନି, ବ୍ଲଗିଂ ଷ୍ଟାର୍ଟ କର, ତାକୁ ଏଡ଼ିଟିଂ କର, ପୁଣି ତାକୁ ଟାଇମ୍ ଅଛି। ଛାତ ଉପରକୁ ଯିବା ବର୍ତ୍ତମାନ। ମା ଆମର ଶୁଖିଏ ବଡ଼ି ନା କ'ଣ ଏଟା?
ବଡ଼ି ସୁଜି।
ବଡ଼ି ସୁଜି ନା? କେତେ ଖରା ଟାଣି କରିଥିଲୁ। କି ଖରା? ପାଣି ଖରା। ମାନେ ଖରା ଗରମ ଟାଣି ପୁରା ପିଟି ପିଟି ମଣିଷ ଶୁଖିଯିବ, ପୁଡ଼ିଯିବ ପୁରା ଏ ଖରାର। ଆଉ ସୁଜି ଯୋଉ ଆଣିଥିଲେ କ'ଣ କଲୁ? ପକେଇ ସାରିଲୁଣି ନା? ଏସା ଧଳା ବି ଦେଖା ଯାଉନି, ଧଳା ମିଶି ଯାଉଛି। ଏଟା କ'ଣ ଆହୁରି ବଡ଼ି? ଅଲଗା ଅଲଗା କାହିଁ କଲ ସବୁ? ଏଟା ଘଣ୍ଟେ ଅଧଘଣ୍ଟା ପରେ ଆସି ନେଇଯିବୁ ବୁଝିଲ ନା, ସବୁ ଶୁଖି ଚାଲିଯିବ। ପାରା ଆସିବ, ପାରା ଆସି ଖୋପି ଖୋପି ଖାଇଦେବେ। ଗାଇସ୍, ବର୍ତ୍ତମାନ ଆମ ଘରେ ରୋଷେଇ ହେଉଛି ଅଣ୍ଡା ବିମ ନା ଏଇଟା କ'ଣ ବି ନା ଏଇଟା କ'ଣ ଜହ୍ନି?
ଏଟା ଜହ୍ନି, ଜହ୍ନି।
ଜହ୍ନି ପେଡ଼ା, ପୋଟଳ ଶୁଖିଗଲାଣି ସବୁ ଦେଖନ୍ତୁ।
ପୋଟଳ ଶୁଖିଗଲାଣି, ପୋଟଳ ଭଜା ହବ।
ପୋଟଳ ଭଜା, ପେଡ଼ା ଆଣିଛୁ କ'ଣ ପାଇଲା? ପେଡ଼ା କୋଉଠି ପକେଇବୁ?
ପେଡ଼ା ଖାଇଦବା।
ପେଡ଼ା ଗୁଡ଼ା ଗଛ ପେଡ଼ା, ଅଣ୍ଡା ଆଉ ଏଇଟା ବୋଇତାଳୁ।
କଖାରୁ।
କଖାରୁ।
କଖାରୁ ଘାଣ୍ଟ କରିଦେବା।
ଶାଗ।
ଶାଗ। ଶାଗ ଭଜା ହବ।
ଇଏ ହେଉଛି ଜଲଜିରା।
ସେଇଟା ପିଇଦିଅ, ବହୁତ ଦିନ ହେଲାଣି, ପିଇଦିଅ, ରଖିଦିଅ, ବେଶୀ ଦିନ ରଖିବନି।
କାଢ଼ି ଆଣିଛି।
ତ ବର୍ତ୍ତମାନ ଏତିକି କିଛି କଟା ହେବ। କଟା ହେଲା ପରେ ଅଣ୍ଡା ତରକାରୀ ହେବ ମୋ ପାଇଁ, ବାକି ମା ପାଇଁ ଅଲଗା ଅଲଗା କରାହେବ। ଆଉ ମା ତାର କାଟି ଦିଅନ୍ତୁ ଫଟାଫଟ, ସେ ଛଡ଼େଇ ଦିଅନ୍ତୁ। ତାପରେ ଆମେ ରୋଷେଇ କରିବା। ରୋଷେଇ ସରିଲା ପରେ ତାପରେ ଖାଇବା। ଆଣ୍ଡ ଠାକୁର ପୂଜା ବି ମା କରିନାହିଁ, ଠାକୁର ପୂଜା କରିବ, ବହୁତ କାମ ଅଛି। ବେବି ନାହିଁ ତ ସବୁ କାମ ମାଆକୁ କରିବାକୁ ପଡ଼ୁଛି। ହଉ, ସୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଆମର ଅଣ୍ଡା ତରକାରୀ ସରି। ରାତିରେ ଥିଲା ଅଣ୍ଡା ଆମଲେଟ୍, ବଟ୍ ଦିନରେ ହେଇଛି ଅଣ୍ଡା ଝୋଳ। ଏଠି ଅଣ୍ଡା ଝୋଳ ମୋତେ ବହୁତ ଭଲ ଲାଗେ, ମା ସେଥିପାଇଁ ଅଣ୍ଡା ଝୋଳ କରିଦେଇଛି। ଏଠି ରାତି ତରକାରୀ କିଛି ରହିଛି, ଭାତ ବି ମା ରାନ୍ଧି ସାରିଲାଣି। ଆଉ ଏପଟେ ତାଙ୍କର ମା ଯୋଉ ରୁଟି ନା କ'ଣ ଗୋଟେ କରିଥିଲା, ଆଉ ରୁଟିଟାକୁ ଗରମ କରିଦେଇଛି। ଖଣ୍ଡିଆ ରୁଟି ଥିଲା, ସେ ରୁଟିଟା ସେ ଗରମ କରିଦେଇଛି। ବର୍ତ୍ତମାନ ଫାଇନାଲ୍ ଆମେ ରେଡ଼ି ହେଇଗଲୁ, ବାହାଘର ଯାଉଛି। ବାହାଘର ଟିକେ ବୁଲିକି ଆସେ, ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସେ। ତ ଅଲରେଡ଼ି ମୁଁ ଗୋଟେ ହାଲକା ଡ୍ରେସ୍ ପିନ୍ଧିଛି, କାହିଁକିନା ଗରମ ପ୍ରବଳ। ଆଉ ଅଧିକା ପୂର୍ବରୁ ମା ଗୋଟେ ଦେଖିଦେଇ ପଳେଇବା। ମା ଟିକେ ଖାଉଛନ୍ତି, ଦେଖନ୍ତୁ। ମୁଁ ଖାଇସାରିଲି ଫଟାଫଟ ସେ। ମା ଆମର ଭାତ ଖାଉଛନ୍ତି, ଭାତ ଅଣ୍ଡା। ତ ବର୍ତ୍ତମାନ ମୁଁ ଯିବି ପଳେଇବି। ମୁଁ ଆସେ, ଆସିଲା ପରେ ତାପରେ ଦେଖିବା। ତ ବର୍ତ୍ତମାନ ଯିବା ବାହାଘରକୁ। ବହୁତ ଗରମ, ଗୋଟେ ଗାମୁଛା ସାଙ୍ଗରେ ନେଇଯିବି, ଗାମୁଛାଟା ଗୁଡ଼େଇ ଯିବି। ଆଉ କ'ଣ କରିବି, ମୁଁ ତ ଗାମୁଛା ସବୁବେଳେ ଗୁଡ଼େଇ ଯାଏ ନା, ମୋ ଝଡ଼େ ଯାଏ। ମାମା, ଧଳା ଗାମୁଛାଟା କାହିଁ? ହଁ, ପାଇଛି। ପ୍ରବଳ ଗରମ ବେଶୀ। ହଁ, ଗାମୁଛା ଯୁଆଡ଼େ ଆମେ ସିଆଡ଼େ। କହିବେ କୁଆଡ଼େ ଆସିଥିଲେ ଟୋକା ବାହାଘରିଆ। ଆଉ ପିନ୍ଧି ହେବନି ଗରମର ନା, ବିଶେଷ କରି ଆପଣମାନେ ଆଉ କିଛି ପିନ୍ଧି ହେବନି। ଯିବା, ବର କେମିତି କ'ଣ ଦେଖିଦେବା, ଟିକେ ବୁଲାବୁଲି କରିବା। Let's go. ବର ପଳେଇଲା ବେ।
ମିଠୁ ଏଇନେ ତମେ ଗୋଟେ ଲୁନ୍ କରିଦଉନ।
ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ରେଡି ହେଇକି ବାହାରିଗଲୁ। ଆଉ ବର୍ତ୍ତମାନ ଯିବା ବାହାଘରିଆ। ସବୁ ବରଯାତ୍ରୀ ଏତିକି ବସିଛନ୍ତି, ଆହୁରି ମେଞ୍ଚେ ଦଳ ଆସିବେ। ମତେ ଟିକେ କହିତେ ଦେ। ତ ବର ଅଲରେଡି ସେପଟୁ ବାହାରିଲାଣି ଆଗର ଫ୍ରଣ୍ଟ ସାଇଡ୍। ତ ଆମେ ବର୍ତ୍ତମାନ ଯିବା, ଗାଡ଼ିରେ ବସୁ, ବେଶୀ ନାଚ ହଉନି ଗରମଟାର। ତ ସେଥିପାଇଁ ଆମେ ପ୍ଲାନ୍ କଲୁ। ତୋର ଚଷମାଟା ତ ଖୋଲେ ବାକିରୁ।
ତୁ ଖୋଲି ଦଉନୁ, ତୁ ଖୋଲି ଦଉନୁ।
ଆଉ ଗୋଟେ ପୁରା ଭୂତ ଦେଖାଯାଉଛି, ତପନ ଏଟା ଆସିବନି। ତ ମାନେ ଆମେ ଓହ୍ଲେଇବା ପରେ ନାଚ ନାଚ ହବ ଟିକେ ଦେଖିବା। ଏଇ ଆଗରେ ପହଞ୍ଚିଲା ପରେ ଝିଅର ଘର ଦେଖିବା କ'ଣ ହଉଛି।
କ୍ୟାମେରାମ୍ୟାନ ନେଇକି ଚୁଡ଼ି ହେଇକି ଯାଇଛି।
ଡ୍ରାଇଭର ଆମର ଆସିନାହାନ୍ତି, ଆସିଲା ପରେ ଆମେ ଯିବା।
ତା ସାଙ୍ଗଟା।
ବାଗରା ଦଳ। ଏଇଠି, ଏଇଠି, ତୋର ଏଇଠି।
One hour later.
Guys, ବାହାଘରୁ ଆସି ପହଞ୍ଚିଲି। ବର୍ତ୍ତମାନ ଯିବା ବେବିକୁ ଆନତେ। ଆଉ ଆସି ପହଞ୍ଚିଲି, ବହୁତ ଟାୟାର୍ଡ଼ ହେଇଛି, ଇଚ୍ଛା ବି ନଥିଲା। ତାକୁ ମୁଁ କହିଲି ତୁ ଚାଲିକି ପଳେଇବା।
ତ ବିଚାରି ଚାଲିକି ଆସିବନି କହିଲେ, ତାକୁ ଛାଡ଼ି ନେଇକି ବାଇକ୍ରେ, ତ ବାଇକ୍ରେ ତାକୁ ନେଇକି ଆସିବା। ତ ସେ କେତେ ବାଟ ଚାଲିକି ଆସିବ? ଏଇଠୁ 1 କିଲୋମିଟର, 1.5 କିଲୋମିଟର ହେବ ମହତପୁର। ତ ତାକୁ ନେଇକି ମହତପୁର ପଳେଇ, ତା ମାମୁଁ ଘର ଯାଇଛି। ତ ନେଇକି ଆସି ଚାଲ ଦେଖିବ। ସେ ବାହାରିଛି ନ ବାହାରିଛି, ବହୁତ ସମୟ ଲେଟ୍ ସିଏ କରେ। ତ ଆସିକି ମୁଁ ରିସେଣ୍ଟଲି ବାହାଘର ହେଲା, ଘଣ୍ଟା ହେଲା ପହଞ୍ଚିଲି ବାହାଘରରୁ। ତାପରେ ମୁଁ ଯାଇଟାକୁ ନେଇକି ଆସେ। ଚାଲ ଯିବା, ଜଲ୍ଦି ଜଲ୍ଦି ଚାଲ ଶ୍ୱଶୁର ଘରକୁ। କେତେ ଲେଟ୍ କରୁଛ ତମେ? ଗଲାବେଳକୁ ମେଞ୍ଚେ ଲୁହ ଗଡ଼େଇ ଯିବ ହେଲା, ନହେଲେ ମଜା ଲାଗିବନି ଭିଡ଼ିଓଟା।
ଶାଢ଼ୀ ପିନ୍ଧି ସାରିଲା ପରେ ମୋତେ ଫୋନ୍।
ତୁ ମେଞ୍ଚେ ଲୁହ ଗଡ଼ିବ, ତାପରେ ଯୋଉ କଥା। ପେତିନି ସେଟା ସେ ଆଗରେ ରଖିଦିଅ, ସେ ଆଗରେ।
ଏମିତି ଗାଧେଇଛି।
ଗାଟା କୋଉଠି ଯାଇଥିଲା କହନି? ସେ ଯୋଉ ରାତିରେ ରିସେପସନ୍କୁ ଆଇଲା ବେଳକୁ ବାହାଘରକୁ।
ଦିଥର ମାନେ ପାଣି ମୁଣ୍ଡ ପକେଇ ପାଇଲାନି। ମନା କଲା କିଏ?
ନମସ୍କାର।
ମୋ ବୋଉ କଥା ତମ।
ମୁଁ I କୁଆଡ଼େ ପଳେଇଲା ସେ ବୋଲି?
ଆଇ ଯାଇଛନ୍ତି ହେଣେ। ଗୁଗୁଲୁ ଯାଉଛି।
ଚାଲ ଯିବା। ତମକୁ ଦେଖିବେ ନା ଜାଣି କେମିତି?
ମତେ ଦେଖିବେ, କଣ ଦେଖିବେ ମତେ?
ଚାଲି ଚାଲି ଏଇଠି ହିରୋଇନ୍ ଭଳିଆ ଆସିଥାନ୍ତ, ଦେଖିଥାନ୍ତେ ପୁରା ଚାଲି ଦେଖିକି ଲୋକ ପୁରା ଫେମସ୍ ହେଇଥାନ୍ତେ। ଏବେ ଯିବା ନା, ଚାଲ। ଲୁହ ମେଞ୍ଚେ ଗଡ଼ା। ଯାଉଛି ମୋ ବାପ ଘର ବୁଲି ହୋଟି।
ନା ନା, ଆର ପଟା ଲାଗିଛି ନା ଦେହ।
ହେଇ ବୁଢା ଆଙ୍ଗୁଳିଟା।
ଏଣେ ମୁଁ କଲା ଲାଜ ଲାଗୁଛି। ରାଗିକି ଆସୁଛି ଯେତେବେଳେ ଶ୍ୱଶୁର ଘରକୁ ଆସିବ, ରାଗିକି ଆସିବ। ଓ ରାଗ। ଜୟ ଜୟ ଦୁର୍ଗା ଦୁର୍ଗତି ନାଶିନୀ। ଶ୍ୱଶୁର ଘରକୁ ଆସିଲେ ରାଗ କାହିଁ କରୁଥିଲ? ଆସି ତ ଇଚ୍ଛା ହଉନା, ସତ କହନି। ଏଁ, କାହିଁକି ମତେ ବାହା ହଉଥିଲ?
ଆସିତେ ଇଚ୍ଛା ହୁଏ, ମନ ଭରିବ ନା ଆସିବ 3 ଦିନର।
3 ଦିନ ଆହୁରି ରହିଥାନ୍ତା ଆହୁରି।
3 ଦିନ ହେଲୁ କଣ?
2 ରାତି ଗୋଟେ, 2 ରାତି ଗୋଟେ ଦିନ। ସେଥିରେ ମନ ମୁଣ୍ଡ ଫୁଲେଇ ଦଉନୁ। ଆଉ ଯିବୁ ନା? ହୁଁ, ପଳଉନୁ କାହିଁ? ଦିନେ ବାହା ହେଇକି ଆସିଥିଲୁ। ଭଗବାନ, ଏବେ ବାହା ହେଇକି
ମତେ କଣ କହିଲେ? ଶାଢ଼ୀ ପିନ୍ଧି ସାରିଲା ପରେ ଗୋଟେ ଫୋନ୍ କରିବି।
ଗାଡ଼ି
ମୁଁ ଗାଡ଼ି ଆଉ ଶୁଣିବି ନା ନା, ମୁଁ କିଛି ଆସିବେନି। ଦେଖିଲା ବେଳକୁ ଶାଢ଼ୀ ମୁଁ ପିନ୍ଧିଥାନ୍ତି, ମୁଁ 2 ମିନିଟ୍ ଯାଉ, ମତେ କହିବି।
ଆଉ 2 ମିନିଟ୍ ଯାଉ ଆଉ।
ପିନ୍ଧିଥାନ୍ତି, ମୁଁ କଣ ନା ପିନ୍ଧିବି ବସ।
ଆସ ଆସ ଆସ, ଭିତରକୁ ଆସ। ତମେ ଆଉ ବହୁତ ତମର ବୁଲିଆ ହେଇଗଲା। ଦେଖିବା ବେବି ଏର କୋଉଠି ଦେଲା ପୁଲେଇ ଗାଡ଼ିଟା। ଓ ଦେଖିବା ଆଜି ବେବିର ବଳ ଦେଖିବା। ଜୋର ଲଗା କେ, ଜୋର ଲଗା କେ ଦେଖା ତୋର ଜୋସ୍, ଦେଖା ତୋର ବେଙ୍ଗ ଖିଆ ପାଟି। ବାସ୍, पीछे करो, आगे करो। देखिए, नहीं ଆଇଲା। ମାନତେ ପଡ଼ିବ, ବଳ ଅଛି।
କଣ ଗୋଟେ ଭାବୁଛନ୍ତି?
16ଟା।
ନଥିଲେ ପୁଣି ଘର ପଳଉଛନ୍ତି।
ହଁ, ବାସ୍, ଆଉ ଟେକି ତ ବୁଲିବ, ସେ ଟାଣି ନେଇଯିବ। ଏମିତି ଚାପିଦେଲା ରେ। ଆମର ସନ୍ଧ୍ୟା ଦେଇତେ ବାହାରେ, ସନ୍ଧ୍ୟା ଦେଇତେ ବାହାରିଲା ଆମ ଚମ୍ପା। ଏପଟେ ଅଛନ୍ତି ସବୁ ଆମ ଗାଁ ବାଳୁଙ୍ଗା ଦଳ ମାନେ। କ'ଣ ଟିକେ ହାଏ ହେଲୋ ଏପଟେ କହିଦିଅ ସବୁ। ତୋର ବାସ୍ ସେଠୁ ହାଏ। ବୃନ୍ଦାବତୀକୁ ଭଲସେ ଜର, ମୋ ସ୍ୱାମୀର ଲମ୍ବା ଆୟୁଷ ଦିଅ କହିଦିଅ। ନା ନା, ଭଲ ଲୋକଟା। ସୋ ଗାଇସ୍, ବର୍ତ୍ତମାନ ପାଇଁ ସନ୍ଧ୍ୟା ଦିଆଗଲା। ସୋ ଆଜି ଆମେ ରହିଲୁ ଆମେ। ବେବି ଟିକେ ଅଡେନଲ ବିଦାୟ ଦିଅ, ବାଏ ବାଏ କହିଦିଅ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ, ଟାଟା କହିଦିଅ। ମିଳିବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ।
ତମେ ଜଗନ୍ନାଥ ଯାଇକି ସିଧା ଜଗନ୍ନାଥ ଧାମରେ କହିବ।
ହଉ। ସୋ ଗାଇସ୍, ଆମେ ମିଳିବା ପୁଣି ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍। ଆମେ ପୁରୀ ଜଗନ୍ନାଥ ମୁଁ ବାହାରିଲି, ପୁରୀ ଯିବି ବର୍ତ୍ତମାନ। ତ ପୁରୀ ବ୍ଲଗ୍ ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ସୋ ରହିଲି, ଜୟ ଜଗନ୍ନାଥ, ଟାଟା, love you, thank you guys, thanks for watching. Like, share, subscribe କରନ୍ତୁ, ଆଗକୁ ସେୟାର କରନ୍ତୁ। ଟାଟା, bye bye.